ମତେ ବିଶ୍ୱାସ କର ରେ, ମୁଁ ରାଣ ଖାଉଛି, ମିଛ କହୁନି ମୁଁ। ରାଧାକୁ ମୁଁ ଡାକି ନଥିଲି, ସେ ପୁରା ମୋ ମା ପାଖକୁ ଆସିଥିଲା। ରାଧା, ତୁ ମୋ ମା ପାଖକୁ ଆସିନଥିଲୁ?
ମୁଁ ମାଉସୀ ପାଖକୁ ଆସିଥିଲି।
କହି ଦଉନୁ।
ଏ ରାଧା, କାଇଁ କାଇଁ ଗାଲୁ ଗୁଡାକ ମାରୁଛୁ କହିଲୁ? କହିଲା କଣ ନା ମୁଁ ମାଉସୀ ପାଖକୁ ଆସିଛି।
ତୁ କଣ କହୁଛୁ?
ଇଏ ତ ମାଉସୀ।
ନା, ମୁଁ ତତେ
ମାଉସୀ ଜୁହାର।
ଚୁପ।
ସୁବଳ!
ଆଁ?
ମୁଁ ତମକୁ ସଫା ସଫା କହିଦଉଛି, ତମେ ଦି ଜଣ ଯଦି ମୋ ସାଙ୍ଗରେ ଏମିତି ଲାଗିବ ନା, ମୁଁ ତମ ମାନଙ୍କ ସହିତ ପାଟି କରିଦେବି।
କଣ?
ଓରେ ବି।
ଆମେ କଣ ଜାଣିନୁ କି? ଖାଲି କାହ୍ନାର ତୋ ସହିତ ବାହାଘର ସରିଲା ପରେ ତୁ ଆମ ଦି ଜଣ ଯୋଉଠି ଦେଖିବୁ ମୁହଁ ଆଣେ।
ଆରେ ତା କଥା ଛାଡ଼, ସିଏ ତ ଆମକୁ ଚିହ୍ନି ପାରିବନି, ହେଲେ କାହ୍ନାକୁ ବି ତା ପ୍ରେମର ପଣତ ତଳେ ଏମିତି ମାୟା ଲଗେଇକି ରଖିବ ଯେ ଆମେ ତାକୁ ଖୋଜିଲେ ବି ପାଇବେନି।
ଏଇଠି ଅନେଇଲୁ ସୁବଳ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଆରେ କହିଲାକୁ ତ ଫେରେ ଗୋଟେ କହିସାରିଲାଣି ଆଉ।
ତୋ ମୁଣ୍ଡରେ କାହିଁକି ନିଆଁ ଲଗା? କଣ?
ଦେଖିବୁ, ଦେଖିବୁ ରେ, ମାଉସୀ ଡାକିବି। ମାଉସୀ, ମାଉସୀ! ଆରେ, ଏମାନଙ୍କୁ କିଛି ନ କହିଲା ବେଳେ ତ ଏମାନଙ୍କ ମୁହଁ ମାଡ଼ି ଯାଉଛି। କୁଆଡ଼େ ମାଉସୀ, ମାଉସୀ, ଏମାନେ କାହିଁକି ମତେ ହଇରାଣ କରୁଛନ୍ତି?
ରାଗିଗଲା।
ତମ ସୁବଳ ତୋତେ କଣ ମିଛରେ ଛିଡ଼େଇ ତୋତେ ରାଗି ଯାଉଛୁ କାହିଁକି?
କିଛି ନାହିଁ।